ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 16 ତାରିଖ। ଆଜିର ବାଇବଲ ପଦ: ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଗାଲାତୀୟ 2 ଅଧ୍ୟାୟ 20 ପଦ। ପବିତ୍ର ଆତ୍ମାଙ୍କ ଏପରି ମଧ୍ୟ ସାତ ପ୍ରକାର କାମ ଅଛି, ଯାହା ବାହ୍ୟିକ ରୂପରେ ଦେଖାଯାଇପାରେ। ଅର୍ଥାତ୍ ଆମ ଜୀବନରେ ପବିତ୍ର ଆତ୍ମାଙ୍କ ସାତ ପ୍ରକାର କାମ ଏପରି ବାହ୍ୟିକ ରୂପରେ ଅଭିବ୍ୟକ୍ତ ହୁଏ, ଯାହାକୁ ଆମର ମିତ୍ର ଓ ଶତ୍ରୁ ଉଭୟେ ଦେଖିପାରନ୍ତି। ଏହି କାମ ଗୁପ୍ତ ରହିପାରେ ନାହିଁ ଏବଂ ରୋମୀୟ 8 ଅଧ୍ୟାୟ 9 ପଦ ଅନୁସାରେ ଏକ ସ୍ପଷ୍ଟ ରୂପରେ ଦେଖାଯାଇପାରେ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ପବିତ୍ର ଆତ୍ମାଙ୍କ ସବୁଠାରୁ ପ୍ରଥମ କାମ ହେଲା ଆମଠାରେ ବାସ କରିବା। ଅନ୍ୟ ଶବ୍ଦରେ କହିବାକୁ ଗଲେ, ପବିତ୍ର ଆତ୍ମା ଆମ ଅନ୍ତରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୁଣ ସବୁକୁ ରୋପଣ କରିବା ଅଟେ। ଯଦି ଆପଣ ନିଜକୁ ପବିତ୍ର ଆତ୍ମାଙ୍କ ହସ୍ତରେ ଅର୍ପଣ କରିଦେବେ, ତେବେ ଅନ୍ୟ ଲୋକମାନେ ସେହି ଉତ୍ତମତା ସବୁକୁ ଦେଖିପାରିବେ, ଯାହା ସବୁ ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ କରିବେ। ଏକ ନିଶ୍ଚିତ ରୂପରେ ପବିତ୍ର ଆତ୍ମା ଆମ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ଓ ସୌନ୍ଦର୍ଯ୍ୟ ପ୍ରକାଶ କରିବେ। କିନ୍ତୁ ଏହା ପାଇବା ପାଇଁ ଆମମାନଙ୍କୁ ଆଜ୍ଞା ପାଳନ କରିବାକୁ ପଡ଼ିବ। ସେ ଆମକୁ ନିଜ ପରି ପ୍ରସ୍ତୁତ କରିବେ। ପବିତ୍ର ଆତ୍ମାଙ୍କ ପ୍ରଥମ ବଡ଼ ବାହ୍ୟିକ କାମ ମୋଠାରେ ତାଙ୍କର ସେହିସବୁ ଗୁଣ ପ୍ରକାଶ କରିବା ଅଟେ, ଯାହା ମୋର ଆଖପାଖରେ ଥିବା ଲୋକମାନଙ୍କ ଦୃଷ୍ଟିରେ ଆସିବ। କଲସୀୟ 3 ଅଧ୍ୟାୟ 12 ପଦରୁ 16 ପଦ ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କର ଗୁଣ ଗୁଡ଼ିକର ତାଲିକା ଅଟେ। ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମେମାନେ ମଧ୍ୟ ସେହିପରି କର। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର। ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।